ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣୁଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ଆମମାନଙ୍କୁ ସେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଉଥିବାରୁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ପ୍ରିୟମାନେ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ବାଇବଲ ବୁଝି ନ ପାରିବାର ତିନୋଟି ମୁଖ୍ୟ କାରଣ। ବାଇବଲ ବୁଝି ନ ପାରିବାର ତିନୋଟି ମୁଖ୍ୟ କାରଣ ଆପଣମାନଙ୍କ ନିକଟରେ କହିବା ପାଇଁ ଚାହେଁ, କାରଣ ଅନେକ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ କି ଆମକୁ ପ୍ରଶ୍ନ ପଚାରୁଛନ୍ତି, ଆଜ୍ଞା ଆମେ ବାଇବଲ ପଢ଼ୁଛୁ ଆଉ ଆମେ ବାଇବଲ ବୁଝିପାରୁନାହୁଁ, ଏଥିପାଇଁ ଆମେ କ'ଣ କରିବୁ? ଏହି ପ୍ରକାର ବିଷୟ ଗୁଡ଼ିକ ସେମାନେ ଆମମାନଙ୍କୁ ପଚାରନ୍ତି। ପ୍ରିୟମାନେ, ବାଇବଲ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମମାନଙ୍କୁ ପ୍ରଦାନ କରେ। ବାଇବଲ ବୁଝି ନ ପାରିବାର ପ୍ରଥମ ଆଉ ମୁଖ୍ୟ କାରଣ ଏହା ଅଟେ। ଆମେ ପଢ଼ିବା ମାଥ୍ୟୁ 11 ଅଧ୍ୟାୟର 25 ପଦରେ, ସେହି ସମୟରେ ଯୀଶୁ ଉତ୍ତର ଦେଲେ, ପିତ, ସ୍ୱର୍ଗ ଓ ପୃଥିବୀର ପ୍ରଭୁ, ତୁମେ ଜ୍ଞାନୀ ଓ ବୁଦ୍ଧିମାନ ଲୋକମାନଙ୍କ ଠାରୁ ଏହି ସମସ୍ତ ବିଷୟ ଗୁପ୍ତ ରଖି ଶିଶୁମାନଙ୍କ ନିକଟରେ ପ୍ରକାଶ କଲ। ବାଇବଲ ପବିତ୍ର ଆତ୍ମାଙ୍କ ଦ୍ୱାରା ଲେଖାଯାଇଛି ଆଉ ଏହି ବାଇବଲକୁ ଆମେ ନିଜର ଜ୍ଞାନରେ, ନିଜର ବୁଦ୍ଧିରେ ଆମେ ବୁଝିପାରିବା ନାହିଁ। ଯେଉଁ ସମୟରେ ଆମେ ନିଜର ଜ୍ଞାନ ଓ ନିଜର ବୁଦ୍ଧିରେ ଆମେ ବୁଝିବାକୁ ଚେଷ୍ଟା କରିବା, ତାହେଲେ ଆମେ ଭୁଲ ବୁଝିବା। ଆମେ ବାଇବଲ ଏ ପ୍ରକାର ଗୋଟେ ପୁସ୍ତକ, ଯେଉଁ ପୁସ୍ତକକୁ କି ପରମେଶ୍ୱର କହୁଛନ୍ତି ଶିଶୁମାନେ ବୁଝିପାରିବେ, ଶିଶୁମାନଙ୍କ ନିକଟରେ ସେ ପ୍ରକାଶ କରୁଛନ୍ତି। ବାଇବଲ ବୁଝିବାର ଅଛି ତାହେଲେ ପରମେଶ୍ୱରଙ୍କ ଉପରେ ଶିଶୁମାନେ ଯେଉଁ ପ୍ରକାର ଭାବରେ ନିଜର ମା ବାପାଙ୍କ ଉପରେ ଆଉଜି ପଡ଼ନ୍ତି, ଆମେ ମଧ୍ୟ ସେହି ପ୍ରକାର ଭାବରେ ପରମେଶ୍ୱରଙ୍କ ଉପରେ ଆଉଜି ପଡ଼ିବା। ଦେଖନ୍ତୁ, ଗୋଟେ ଛୋଟ ଛୁଆ ସେ ସବୁବେଳେ ସେ ପ୍ରଶ୍ନ ପଚାରେ, ବାବା ଏଇଟା କ'ଣ, ମା ଏଇଟା କ'ଣ, ବାବା ଏଇଟା କ'ଣ? ଦେଖନ୍ତୁ, ତା ସବୁ ସମୟରେ ସେ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ପଚାରୁଥାଏ। ସେ ନିଜ ମା ବାପାଙ୍କ ଉପରେ ଡିପେଣ୍ଡ କରେ, ନିର୍ଭର କରି ପ୍ରତି ସମୟରେ ସେ ନିଜର ମା ବାପାଙ୍କୁ ପ୍ରଶ୍ନ ପଚାରୁଥାଏ, ଏଇଟାର ଅର୍ଥ କ'ଣ, ସେଇଟାର ଅର୍ଥ କ'ଣ, ଏଇସବୁ ବିଷୟ ଗୁଡ଼ିକ ସେ ପଚାରୁଥାଏ। ମାତ୍ର ଏ ଜ୍ଞାନୀମାନେ ସେମାନେ କାହାକୁ ପଚାରନ୍ତି ନାହିଁ, ନିଜର ବୁଦ୍ଧି ନିଜ ଜ୍ଞାନରେ ସେମାନେ ବୁଝିବା ପାଇଁ ଚେଷ୍ଟା କରନ୍ତି। ବାଇବଲ ଏଇ ପ୍ରକାର ଗୋଟେ ପୁସ୍ତକ, ଯେଉଁ ପୁସ୍ତକକୁ ବୁଝିବାର ଅଛି ତାହେଲେ ଆମେ ଶିଶୁମାନଙ୍କ ପରି ହେବାର ଅଛି। ଶିଶୁମାନଙ୍କ ପରି ଆମେ ନିଜକୁ ନମ୍ର କରି ପିତାଙ୍କୁ ଯଦି ଆମେ ପଚାରିବା, ତାହେଲେ ସେ ଆମକୁ ବୁଝାଇ ଦେବେ। ବାଇବଲର ଲେଖକ ପବିତ୍ରାତ୍ମା, ଆଉ ଦୁନିଆରେ କୌଣସି ପୁସ୍ତକ ବୁଝେଇବା ପାଇଁ ସେ ଲେଖକ କେବେ ଆସନ୍ତି ନାହିଁ। ମାତ୍ର ବାଇବଲର ଲେଖକ ପବିତ୍ରାତ୍ମା ଅଟନ୍ତି, ଆଉ ବାଇବଲକୁ ବୁଝେଇବା ପାଇଁ ସବୁ ସମୟରେ ସେ ଆମ ସହିତ ଅଛନ୍ତି ଆମକୁ ବୁଝେଇ ଦେବା ପାଇଁ। ଯଦି ଆମେ ଗୋଟେ ଶିଶୁ ପରି ମନ ଧାରଣ କରି ଆମେ ତାଙ୍କ ନିକଟରେ ପ୍ରାର୍ଥନା କରିବା ଆମେ, କାରଣ ଦାଉଦ କହନ୍ତି, ମୋର ଚକ୍ଷୁକୁ ତୁମେ ପ୍ରସନ୍ନ କର, ତାହେଲେ ମୁଁ ତୁମର ବ୍ୟବସ୍ଥାରୁ ଅଜ୍ଞାତ ମହତ ବିଷୟ ଗୁଡ଼ିକ ମୁଁ ଦେଖିପାରିବି। ଆମେ ଯଦି ନମ୍ର ସହକାରେ ପିତାଙ୍କ ନିକଟକୁ ଯିବା ଆଉ ପ୍ରାର୍ଥନା ସହକାରେ ଆମେ ଯଦି ତାଙ୍କୁ କହିବା, ତାହେଲେ ଏହି ପୁସ୍ତକ ଗୋଟିଏ ଖୋଲା ପୁସ୍ତକ ହେଇଯିବ। ଏହି ପୁସ୍ତକକୁ ଆମେ ଅତି ସହଜ ଭାବରେ ବୁଝିପାରିବା। ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହଉ। ବାଇବଲ ନ ବୁଝିବାର ମୁଖ୍ୟ କାରଣ ହେଲା ଆମେ ନିଜ ଜ୍ଞାନରେ, ନିଜ ବୁଦ୍ଧିରେ ଆମେ ବୁଝିବା ପାଇଁ ଚେଷ୍ଟା କରୁଛୁ। ଆଜି ଅନେକ ଧର୍ମର ଲୋକମାନେ, ବଡ଼ ବଡ଼ ଜ୍ଞାନୀମାନେ, ସେମାନେ ବାଇବଲକୁ ପଢ଼ୁଛନ୍ତି ଆଉ ସେମାନେ ବୁଝିପାରୁନାହାନ୍ତି। ବାଇବଲରେ ଏଇଟା ଭୁଲ ଅଛି, ଏମିତି ଲେଖା ହେବା କଥା ଏମିତି ଲେଖାଯାଇଛି, ବାଇବଲରେ ଅନେକ ପ୍ରକାର ମିଷ୍ଟେକ୍ ଗୁଡ଼ିକ ରହିଛି, ବାଇବଲରେ ଅଶ୍ଳୀଳତା ଗୁଡ଼ିକ ରହିଛି। କାହିଁକି ସେମାନେ ନିଜର ଜ୍ଞାନ ନିଜ ବୁଦ୍ଧିରେ ବାଇବଲକୁ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟମାନେ, ବାଇବଲକୁ ଲେଖାଯାଏ, ଏହା ପବିତ୍ର ବାଇବଲ ଲେଖାଯାଏ। ଦୁନିଆରେ କୌଣସି ପୁସ୍ତକକୁ ପବିତ୍ର ପୁସ୍ତକ ବୋଲି ଲେଖାଯାଏ ନାହିଁ। ଆଜି ଯେଉଁମାନେ ନିଜର ପୁସ୍ତକର ନାମ ଗୁଡ଼ିକରେ ପବିତ୍ର ଲେଖିଛନ୍ତି, ସେମାନେ ବାଇବଲକୁ କପି କରିକି ଲେଖିଛନ୍ତି। ମାତ୍ର ବାଇବଲ ଏ ପ୍ରକାର ଗୋଟେ ପୁସ୍ତକ, ଯେଉଁ ପୁସ୍ତକରେ କୌଣସି ପ୍ରକାର ମିଛ ନାହିଁ, ସବୁ ବିଷୟ ସତ୍ୟ ବିଷୟ ପରମେଶ୍ୱର ଲେଖିଛନ୍ତି। ପ୍ରଭୁଙ୍କର ଗୌରବ ହଉ। ବାଇବଲ ନ ବୁଝିବାର ଆଉ ଗୋଟିଏ ମୁଖ୍ୟ କାରଣ ଏଠି ଏବ୍ରୀ ଚିଠାର ଲେଖକ ସେ ଲେଖୁଛନ୍ତି, ଏବ୍ରୀ 5 ଅଧ୍ୟାୟର ଆମମାନେ 11 ପଦ ପଢ଼ିବା। ଏହି ବିଷୟରେ ଆମ୍ଭମାନଙ୍କର ଅନେକ କଥା କହିବାକୁ ଅଛି, ଆଉ ତୁମ୍ଭେମାନେ ଶୁଣିବାରେ ଶିଥିଳ ହୋଇଥିବାରୁ ସେଥିର ଅର୍ଥ ବୁଝେଇବାର କଷ୍ଟକର। ଆଜି ଅନେକ ଜଣ ଅଛନ୍ତି ଯେଉଁମାନେ ଚର୍ଚ୍ଚରେ ବସନ୍ତି, ବାଇବଲ ପଢ଼ନ୍ତି, ମାତ୍ର ସେମାନଙ୍କୁ ବାଇବଲ ଶୁଣିବା ପାଇଁ, ଜାଣିବା ପାଇଁ କୌଣସି ପ୍ରକାର ଆଗ୍ରହ ନାହିଁ।
ସେମାନଙ୍କୁ ନ୍ୟୁଜ୍ ଦେଖିବା ପାଇଁ, ଖେଳ ନ୍ୟୁଜ୍ ଦେଖିବା ପାଇଁ, ବିଭିନ୍ନ ପ୍ରକାର ଡିସ୍କଭରି ଚ୍ୟାନେଲ୍ ଗୁଡ଼ିକ ଦେଖିବା ପାଇଁ, ଏଇସବୁ ବିଷୟ ପାଇଁ ସେମାନଙ୍କର ବହୁତ ଆଗ୍ରହ ସେମାନଙ୍କର ଅଛି। ସେମାନେ ମାତ୍ର ବାଇବଲକୁ ଶୁଣିବା ପାଇଁ, ବୁଝିବା ପାଇଁ ସେମାନଙ୍କୁ ଗୋଟେ ଶିଥିଳ ଚିତ୍ତ। ଏଇଟା ଏବ୍ରୀ ଚିଠିର ଲେଖକ କହୁଛନ୍ତି, ଆମେ ତୁମକୁ ଅନେକ ଗଭୀର ବଡ଼ ବଡ଼ ବିଷୟ ଗୁଡ଼ିକ ତୁମକୁ ଆମେ କହିବା ପାଇଁ ଚାହୁଁଛୁ, ମାତ୍ର ତୁମମାନେ ଶୁଣିବାରେ ଶିଥିଳ ଚିତ୍ତ ହେଇଥିବାରୁ ଆମେ ତୁମମାନଙ୍କ ନିକଟରେ ସେସବୁ ବୁଝେଇ ପାରୁନୁ। ଯଦି ଆପଣ ବାଇବଲ ପଢ଼ୁଛନ୍ତି ଆଉ ଆପଣଙ୍କର ଶିଥିଳ ମନ ଅଛି, ଆପଣଙ୍କ ଥଣ୍ଡା, ଓ ଠିକ୍ ଅଛି, ବୁଝିଲେ ଚଳିବ, ନ ବୁଝିଲେ ଚଳିବ, ଆପଣ ଯଦି ଏଥିପାଇଁ କୌଣସି ପ୍ରକାର ଭାବରେ ସିରିୟସ୍ ନାହାନ୍ତି, ତାହେଲେ ଆପଣ କଦାପି ବାଇବଲକୁ ବୁଝିପାରିବେ ନାହିଁ। ଏବ୍ରୀ ଚିଠିର ଲେଖକ ତାଙ୍କୁ ଏତେ ଗଭୀର ବିଷୟ ଗୁଡ଼ିକ ଶିଖାଇବା ପାଇଁ, ବୁଝାଇବା ପାଇଁ ସେ ଚେଷ୍ଟା କରୁଥିଲେ, ମାତ୍ର ସେ ଦେଖୁଥିଲେ ଯେ ସେମାନେ ଶୁଣିବା ପାଇଁ ଆଗ୍ରହ ନାହିଁ, ସେମାନେ ଅଲଗା ଗୋଟେ ଧ୍ୟାନରେ ରହୁଛନ୍ତି, ଅଲଗା ଗୋଟେ ମନରେ ରହୁଛନ୍ତି, ସେଥିପାଇଁ ସେମାନେ ବୁଝିପାରୁନାହାନ୍ତି ପ୍ରିୟମାନେ। ଆଉ ତୃତୀୟ ବିଷୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ଏହା ଲେଖାଯାଏ ଦ୍ୱିତୀୟ ତୀମଥି 3 ଅଧ୍ୟାୟ ଏହାର 6 ପଦ, କାରଣ ଏମାନଙ୍କ ମଧ୍ୟରେ ଏପରି ଲୋକ ଅଛନ୍ତି ଯେଉଁମାନେ ଘରେ ଘରେ ପଶି ପାପରେ ଭାରାକ୍ରାନ୍ତ ଓ ବିଭିନ୍ନ କୁଅଭିଳାଷରେ ଚାଳିତ ନିର୍ବୋଧ ସ୍ତ୍ରୀମାନଙ୍କୁ ଆପଣାର ବଶବର୍ତ୍ତୀ କରନ୍ତି। ଏହି ସ୍ତ୍ରୀ ଲୋକମାନେ ସର୍ବଦା ଶିକ୍ଷା କରୁଥିଲେ ହେଁ ସତ୍ୟ ଜାଣିବା ପାଇଁ କଦାପି ସମର୍ଥ ହୁଅନ୍ତି ନାହିଁ। କାହିଁକି ଏହି ସ୍ତ୍ରୀ ଲୋକମାନେ ପ୍ରତି ରବିବାର ଚର୍ଚ୍ଚକୁ ଯାଆନ୍ତି, ପ୍ରତି ବାଇବଲ ଷ୍ଟଡିରେ ଯାଆନ୍ତି, ଅନଲାଇନ୍ ମିଟିଂରେ ବସନ୍ତି, ମାତ୍ର ସେମାନେ ସତ୍ୟକୁ ଜାଣିପାରନ୍ତି ନାହିଁ? କାହିଁକି? କାରଣ ସେମାନେ ବିଭିନ୍ନ ପ୍ରକାର କୁଅଭିଳାଷରେ ଚାଳିତ, ପାପରେ ଭାରାକ୍ରାନ୍ତ। ପ୍ରିୟମାନେ, ଯଦି ଆମେ ସେହି ପ୍ରକାର ଜୀବନଯାପନ କରିବା, କୁଅଭିଳାଷ ଦ୍ୱାରା ଚାଳିତ ହେବା, ପାପରେ ଭାରାକ୍ରାନ୍ତ ହୋଇ ଯଦି ଆମେ ଜୀବନଯାପନ କରିବା, ତାହେଲେ ଆମେ କଦାପି ସତ୍ୟତାକୁ ବୁଝିପାରିବା ନାହିଁ। କାରଣ ବାଇବଲ ହେଉଛି ସତ୍ୟ ପୁସ୍ତକ। ଆଉ ଏହି ପୁସ୍ତକ ଯଦି ଆମେ ବୁଝିବାର ଅଛି, ପାପରେ ଜୀବନଯାପନ କରି କୁଅଭିଳାଷ ଦ୍ୱାରା ଚାଳିତ ହୋଇ ଆମେ କଦାପି ବାଇବଲକୁ ଆମେ ବୁଝିପାରିବା ନାହିଁ। ସେଥିପାଇଁ ପରମେଶ୍ୱର ଆଜି ନିହାତି ଆମ ସମସ୍ତଙ୍କୁ ଅତି ସ୍ପଷ୍ଟ ଭାବରେ କଥା ହେଇଛନ୍ତି। ଯଦି ବାଇବଲ ବୁଝିବାର ଅଛି, ତାହା ଶିଶୁ ପରି ଗୋଟିଏ ମନ ଆମମାନଙ୍କ ନିହାତି ରହିବାର ଆବଶ୍ୟକ ରହିଛି। ବାଇବଲ ବୁଝିବାର ଅଛି, ତାହେଲେ ଆମେ ଶିଥିଳ ଚିତ୍ତ ହେଲେ ନାହିଁ, ଆମମାନେ ଉତ୍ତପ୍ତ ହେବାର ଅଛି। ବାଇବଲ ଜାଣିବା ପାଇଁ ଆହୁରି ଆଗ୍ରହ ପ୍ରକାଶ କରିବାର ଅଛି, ତାହେଲେ ପରମେଶ୍ୱର ତାଙ୍କର ବାକ୍ୟରୁ ଆମମାନଙ୍କୁ ଶିକ୍ଷା ଦେବେ। ଆଉ ଯଦି ଆମେ ପାପରେ ଜୀବନଯାପନ କରିବା ଆଉ ପ୍ରତିଦିନ ଆମେ ବାଇବଲ ପଢ଼ିବା, ଚର୍ଚ୍ଚକୁ ଯିବା, ମିଟିଂରେ ଯିବା, ତାହେଲେ ମଧ୍ୟ ଆମେ କଦାପି ବାଇବଲର ସତ୍ୟ ସତ୍ୟକୁ ଆମେ ବୁଝିପାରିବା ନାହିଁ। ପରମେଶ୍ୱର ନିହାତି ଆଜି ଆମମାନଙ୍କୁ ବାକ୍ୟ ଦ୍ୱାରା କଥାବାର୍ତ୍ତା ହେଇଛନ୍ତି। ବାଇବଲ ବୁଝିବାର ତିନୋଟି ବିଷୟ ଆମମାନଙ୍କୁ ସେ କହିଛନ୍ତି। ଯଦି ଆମେ ସେଇ ପ୍ରକାର କରିବା, ତାହେଲେ ନିହାତି ଆମେ ବାଇବଲ ବୁଝିପାରିବା। ଯଦି ଆମେ କରିବା ନାହିଁ, ତାହେଲେ ଆମେ କେବେ ହେଲେ ମଧ୍ୟ ଠିକ୍ ଭାବରେ ଆମେ ବାକ୍ୟକୁ ବୁଝିପାରିବା ନାହିଁ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପିତା, ମୁଁ ତୁମକୁ ଧନ୍ୟବାଦ ଦିଏ, ତୁମେ ପୁନର୍ବାର ଏହି ଶୁଭ ସକାଳ ସମୟରେ ତୁମର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଲ, ସେଥିପାଇଁ ମୁଁ ତୁମର ଗୌରବ ଓ ପ୍ରଶଂସା କରେ। ତୁମ ବାକ୍ୟ ଏତେ ସରଳ ବାକ୍ୟ ଆଉ ଏତେ ସହଜ ବାକ୍ୟ, ମାତ୍ର ପ୍ରଭୁ ଅନେକ ଲୋକ ବୁଝିପାରୁନାହାନ୍ତି। କାହିଁକି ବୁଝିପାରୁନାହାନ୍ତି ସେ ବିଷୟରେ ଅତି ସ୍ପଷ୍ଟ ଭାବରେ ତୁମେ ଆମମାନଙ୍କ ସହିତ କଥାବାର୍ତ୍ତା ହେଇଥିବାରୁ ମୁଁ ତୁମର ଗୌରବ କରୁଛି ଓ ମହିମା କରୁଛି। ହଁ ପ୍ରଭୁ, ଯେଉଁମାନେ ବୁଝିପାରୁନାହାନ୍ତି ସେମାନଙ୍କର ଜ୍ଞାନ ଚକ୍ଷୁକୁ ତୁମେ ଉନ୍ମୁକ୍ତ କର। ସେମାନେ ବ୍ୟବସ୍ଥାକୁ, ବାଇବଲକୁ ଅତି ସ୍ପଷ୍ଟ ଭାବରେ ବୁଝିପାରିବେ। ଦୟାକରି ତୁମେ ଅନୁଗ୍ରହ କର ପ୍ରଭୁ। ମୁଁ ପ୍ରାର୍ଥନା କରେ ପ୍ରଭୁ, ଏହି ପ୍ରକାର ପୁସ୍ତକ ତୁମେ ଆମମାନଙ୍କୁ ଦେଇଛ, ଆଉ ଯେଉଁ ପୁସ୍ତକ କି ଆମ ଜୀବନକୁ ପରିବର୍ତ୍ତନ କରୁଛି, ବାଇବଲ ନିମନ୍ତେ ମୁଁ ତୁମକୁ ହୃଦୟ ସହିତ ଧନ୍ୟବାଦ ଦିଏ ପ୍ରଭୁ। ଆମେ ପ୍ରାର୍ଥନା କରୁ ପ୍ରଭୁ, ଏ ବାଇବଲ ସମସ୍ତେ ବୁଝି ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ। ଏହା ଆମମାନଙ୍କ ପ୍ରାର୍ଥନା। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଉ ଯଦି ପ୍ରଭୁ ଆମମାନଙ୍କୁ ସୁଯୋଗ ଦିଅନ୍ତି, ତାହେଲେ ଆସନ୍ତା ଅଧ୍ୟାୟରେ ପୁନର୍ବାର ଆମେ ପରସ୍ପର ସହିତ ଆଉ ଗୋଟିଏ ନୂଆ ପ୍ରସଙ୍ଗରେ ଆମେ କଥାବାର୍ତ୍ତା ହେବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.